ଶ୍ରୀ ଗୁରୁ ଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏହା ବିଷୟବସ୍ତୁ ବାସ୍ତୁଜନିତ ସମସ୍ୟା ଯଦି ଅଛି, ଘରର ଦୋଷ। ଘରର ଦୋଷ ଅନେକ ପ୍ରକାର ଅଛି, କିନ୍ତୁ ଦ୍ୱାରର ଦୋଷ, ଘରର ମୁଖ୍ୟ ଦ୍ୱାର, ପ୍ରତ୍ୟେକ ଘରର ମୁଖ୍ୟ ଦ୍ୱାର ବା ପ୍ରବେଶ, ଘରକୁ ପ୍ରବେଶ କରିବାର ଯେଉଁ ମୁଖ୍ୟ ଦ୍ୱାରରେ ଦ୍ୱାର ବେଧ ଦୋଷ ଲାଗେ। ଦ୍ୱାର ସମ୍ମୁଖରେ କ'ଣ କ'ଣ କି ଜିନିଷ ରହିଲେ ଘରର ଦ୍ୱାରର ଦୋଷ ସୃଷ୍ଟି ହୁଏ? ଘରର ଦୁଆର ଦୋଷ ଅର୍ଥାତ୍ ଘର ସମ୍ମୁଖରେ କୌଣସି ବଡ଼ ବୃକ୍ଷ, ଘରର ମୁଖ୍ୟ ଦ୍ୱାର ପ୍ରବେଶ ଦ୍ୱାର ସମ୍ମୁଖରେ ଯଦି ବଡ଼ ଗଛ ଅଛି କିମ୍ବା ଘରର ସମ୍ମୁଖରେ କୌଣସି ପୋଖରୀ ଅଛି, ଜଳାଶୟ ଅଛି, ନଦୀ ସ୍ରୋତ ଅଛି ଘର ସମ୍ମୁଖରେ, ଘର ସମ୍ମୁଖରେ କୌଣସି ଦେବାଳୟ ରହୁଛି, ମଙ୍ଗଳା ମନ୍ଦିର କି ବିଷ୍ଣୁଙ୍କ ମନ୍ଦିର, କୌଣସି ଶିବ ମନ୍ଦିର, ଘର ସମ୍ମୁଖରେ ଶିବ ମନ୍ଦିର ଅଛି, ଘର ସମ୍ମୁଖରେ ମନ୍ଦିର ରହିବା, ଗଛ ରହିବା, ପୋଖରୀ ନାଳ ରହିବା, ଇଲେକ୍ଟ୍ରିକ୍ ଖୁଣ୍ଟି ରହିବା କିମ୍ବା ଘରର ସମ୍ମୁଖରେ ମୁଖ୍ୟ ରାସ୍ତାର ଶେଷ ହେବା ଏବଂ ଘରର ମୁଖ୍ୟ ଦ୍ୱାର ବ୍ରହ୍ମ ସ୍ଥାନକୁ ସିଧା ଦେଖାଯିବା, ତାହେଲେ ଘରର ଦ୍ୱାରର ଦୋଷ, ଦ୍ୱାର ବେଧ ଦୋଷ ଲାଗେ। ଦ୍ୱାରକୁ ଆବଦ୍ଧ କଲା ଭଳିଆ ସେ ଯେଉଁ ଦୋଷ ସେଟା ସୃଷ୍ଟି ହୁଏ। ତା ଦ୍ୱାରା ଘରେ ଆପଣଙ୍କର ଜାତକରେ ଯେକୌଣସି ଭଲ ସମୟ ଚାଲିଥାଉ କିମ୍ବା ଗ୍ରହ ମଧ୍ୟ ଭଲ ଚାଲିଥାଉ, କିନ୍ତୁ ଦ୍ୱାରର ଦୋଷ ଯୋଗୁଁ ବିଭିନ୍ନ ପ୍ରକାର ଘରେ ଆର୍ଥିକ ଅଭାବ ଅନଟନ, ପାରିବାରିକ କଳହ, ଦାରିଦ୍ରତା ଏଗୁଡ଼ିକ ସୃଷ୍ଟି ହୁଏ। ଘରରେ ସୁଖ ଶାନ୍ତି ଏଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ହେଲେ କ'ଣ କ'ଣ ଜିନିଷ ବା କେଉଁ ଜିନିଷର ଦୋଷ ଘରର ମୁଖ୍ୟ ଦ୍ୱାର ପ୍ରବେଶ ଦ୍ୱାରରେ ରହିଲେ କି ପ୍ରକାର ଦୋଷ ସୃଷ୍ଟି ହୁଏ, ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ତାହେଲେ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ କ'ଣ ଏଇଟା ଧରାଯାଉ ଜଣଙ୍କର ଘର, ଘରର ଏଇଟା ହେଉଛି ଦ୍ୱାର, ମୁଖ୍ୟ ଦ୍ୱାର, ପ୍ରବେଶ ଦ୍ୱାର ସମ୍ମୁଖରେ ଦେଖନ୍ତୁ, କେତେକ ବ୍ୟକ୍ତିଙ୍କ ଘରର ସମ୍ମୁଖ ଦ୍ୱାରର ଏଇଟା ହେଉଛି ରାସ୍ତା। ଦେଖନ୍ତୁ, ଏଇଟା ହେଉଛି ରାସ୍ତା। ଯଦି ମୁଖ୍ୟ ଦ୍ୱାର ସାମ୍ନାରେ ଯଦି ରାସ୍ତା ସୃଷ୍ଟି ହେଉଛି, ଦେଖନ୍ତୁ, ଘରୁ ବାହାରିବେ ମାନେ ସିଧା ବାଁ କି ଡାହାଣା ନ ହୋଇ ସିଧା ଘରୁ ରାସ୍ତାରେ ଯଦି ଯାଉଛନ୍ତି, ତାହେଲେ ଏଇଟା ରାସ୍ତା ଦ୍ୱାରା ଅର୍ଥାତ୍ ପ୍ରବେଶ ଦ୍ୱାରର ଦୋଷ ସୃଷ୍ଟି ହୁଏ। ଏ ଘରେ ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି ହୁଏ, ଯେମିତି କେସ୍ କାସ୍, ମାଲିମକଦ୍ଦମା, ରାଜଦଣ୍ଡ ଏଗୁଡ଼ିକ, ଶତ୍ରୁତା, ଭୟ, ଆକ୍ରମଣ ଏଗୁଡ଼ିକ ସୃଷ୍ଟି ହୁଏ। ଯଦି ଘରର ମୁଖ୍ୟ ଦ୍ୱାର ପ୍ରବେଶ ଦ୍ୱାରରେ ସିଧା ରାସ୍ତା ଅଛି, ଆପଣ ଘରୁ ବାହାରିଲା ବେଳେ ନାହିଁ ବାଁକୁ ନା ଡାହାଣକୁ ନ ଯାଇ ସିଧା ଯାଉଛନ୍ତି। ଦ୍ୱିତୀୟ କଥା, ଯଦି ଦେଖନ୍ତୁ କେତେକ ବ୍ୟକ୍ତିଙ୍କ ଘର ଦ୍ୱାର ଆଗରେ ସମ୍ମୁଖରେ ବଡ଼ ଗଛ ରହିବା, ଦେଖନ୍ତୁ, ତାହେଲେ ଘରର ଉନ୍ନତି, ଆର୍ଥିକ ସ୍ଥିତି କ୍ଷେତ୍ରରେ ଏଗୁଡ଼ିକ ଦୁର୍ବଳତା ଆସେ। କେତେକ ବ୍ୟକ୍ତିଙ୍କ ଘର ସମ୍ମୁଖରେ ଇଲେକ୍ଟ୍ରିକ୍ ଖୁଣ୍ଟି ଏମିତି ଥିବ, ପୁରା ସମ୍ମୁଖରେ ଥିବ। ଯଦି ସମ୍ମୁଖ ରାସ୍ତା ଅଛି ତାହେଲେ ଚଳିବ। ଏଠି ଯଦି ରାସ୍ତା ରହିଛି ତାହେଲେ ଚଳିବ।
କିନ୍ତୁ ଯଦି ସିଧା ଘର ଆଗରେ କିରି ଗୋଟିଏ ଖୁଣ୍ଟି ରହିଛି, ଏଇଠି ଦେଖନ୍ତୁ, ଖୁଣ୍ଟି କି ନଡ଼ିଆ ଗଛ କି ଆମ୍ବ ଗଛ ପୁରା ରାସ୍ତା ଘର ଦ୍ୱାରରେ, ତାହେଲେ ସେ ଘରେ ଆର୍ଥିକ ଅଭାବ ଅନଟନ, ଘରେ ବିଭିନ୍ନ ପ୍ରକାର ବାତାବରଣ ନଷ୍ଟ ହେବ ଏବଂ ଘରର ଆର୍ଥିକ ଅବନତି ଧୀରେ ଧୀରେ ଘଟିବ। ତାପରେ ଆମେ ଦେଖିବା ଘରର ଦ୍ୱାର ମୁହଁରେ ଯଦି କୌଣସି ଦେବାଳୟ ରହୁଛି। ଦେଖନ୍ତୁ, ଏଇଟା ଯଦି ଦେବାଳୟ ରହୁଛି, ଘରର ଦ୍ୱାର ସମ୍ମୁଖରେ କୌଣସି ଦେବାଳୟ ଯଦି ବିଷ୍ଣୁ ମନ୍ଦିର ରହୁଛି, ଘରର ମୁଖ୍ୟ ଦ୍ୱାରରେ ବିଷ୍ଣୁ ମନ୍ଦିର ଅଛି, ତାହେଲେ ଘରେ ପିଲାମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ, ଛୋଟ ପିଲାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଖରାପ ଘଟେ। ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ହୁଅନ୍ତି ଛୋଟ ପିଲା। ଯଦି ଘରର ଦ୍ୱାରରେ ଶିବ ମନ୍ଦିର ଅଛି, ତାହେଲେ ନିଶ୍ଚିତ ଭାବରେ ଘରର ପରିସ୍ଥିତି ବିଶେଷ ଭାବରେ ଭୂତ ପ୍ରେତ ଭୟ, ଘରେ ବିଭିନ୍ନ ପ୍ରକାର ଭୌତିକ ତାଣ୍ଡବ ଘରେ ମଧ୍ୟ ସୃଷ୍ଟି ହୁଏ। ଯଦି ଘର ଆଗରେ କୌଣସି ଦେବା ଦେବୀଙ୍କର ମନ୍ଦିର ଅଛି, ଠାକୁରାଣୀ, ମଙ୍ଗଳା ଏଗୁଡ଼ିକ ରହିଛି ବି, ଘରେ କାହା ଦେହରେ ଭୂତ ପ୍ରେତ ସ୍ପିରିଟ୍ ଲାଗେ ବା ବିଭିନ୍ନ ପ୍ରକାର ଆକସ୍ମିକ ଭୌତିକ କାଣ୍ଡ ଘରେ ଘଟେ। ଏଗୁଡ଼ିକ ଘରର ଦ୍ୱାର ସମ୍ମୁଖରେ ରହିବାର ଦୋଷ। ଆଚ୍ଛା, ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଟା ହେଉଛି ଘରର ବ୍ରହ୍ମସ୍ଥାନ। ବ୍ରହ୍ମସ୍ଥାନ, ଏଇଟା ହେଉଛି ବ୍ରହ୍ମସ୍ଥାନ। ବ୍ରହ୍ମସ୍ଥାନ ସମ୍ମୁଖରେ ଯଦି ଦ୍ୱାର ରହିଛି, ଦେଖନ୍ତୁ, ଘରର ବ୍ରହ୍ମସ୍ଥାନକୁ ମୁଖ୍ୟ ଦ୍ୱାର, ତାହେଲେ ଏ ଘରେ ମଧ୍ୟ ବାସ୍ତୁଦୋଷ ସୃଷ୍ଟି ହୁଏ। ଏବଂ ଘରର ସମ୍ମୁଖ ଦ୍ୱାର ଗୋଟିଏ ଲାଇନରେ ଯଦି ଦ୍ୱାର ସବୁ ରହୁଛି ଏବଂ ଏଠି ଗୋଟେ ଝରକା ଅଛି ମଧ୍ୟ, ଦେଖନ୍ତୁ, ଏପଟେ ଗୋଟିଏ ଦ୍ୱାର, ମୁଖ୍ୟ ଦ୍ୱାର, ଏପଟେ ମଧ୍ୟ ଆସି ଦ୍ୱାର ଗୋଟେ ହେଲା, ତା ଦ୍ୱାରା ମଧ୍ୟ ଏ ଘରର ବାସ୍ତୁଦୋଷ ସୃଷ୍ଟି ହୁଏ। ତେଣୁକରି ଘର ସମ୍ମୁଖରେ ଯଦି ଜଳାଶୟ ରହୁଛି, ଯଦି ପୂର୍ବପଟେ ଜଳାଶୟ ବି ଅଛି, ତାହେଲେ ପୁତ୍ର ନାଶ ହୁଏ। ଯଦି ପଶ୍ଚିମ ଦିଗରେ ରହିଛି, ତାହେଲେ ସ୍ତ୍ରୀ ଲୋକମାନେ ରୋଗିଣା ହୁଅନ୍ତି। ଦକ୍ଷିଣ ଦିଗରେ ଯଦି ଜଳାଶୟ ରହୁଛି, ତାହେଲେ ସେ ଘରେ ଅନେକ ପ୍ରକାର ଶତ୍ରୁ ଆକ୍ରମଣ, ଶତ୍ରୁ ଭୟ ଲାଗି ରହେ। ଘରର ଉତ୍ତର ପୂର୍ବ ଐଶାନ୍ୟ କୋଣ, ଉତ୍ତର ଦିଗ ପଟେ ଯଦି ଜଳାଶୟ ଅଛି, ତାହେଲେ ଶୁଭ ଘଟେ। ଯଦି ଘରର ମୁଖ୍ୟ ଦ୍ୱାର ବା ଘରର ସନ୍ନିକଟ କୌଣସି ବଡ଼ ମନ୍ଦିରର ଛାଇ ପଡ଼ୁଛି ଘରେ, ମନ୍ଦିରର ଛାଇ, ଧରାଯାଉ ପୂର୍ବ ଦିଗରେ ମନ୍ଦିର ଅଛି, ଆପଣଙ୍କ ଘର ପଶ୍ଚିମ ପଟେ, ତାହେଲେ ପୂର୍ବ ଦିଗର ମନ୍ଦିରର ଛାଇ ସମ୍ପୂର୍ଣ୍ଣ ଆପଣଙ୍କ ଘର ଉପରେ ପଡ଼ିଲା, ତାହେଲେ ସେ କ୍ଷେତ୍ରରେ ସେ ଘର କେବେ ହେଲେ ଉଧାଏ ନାହିଁ। ଯଦି ପଶ୍ଚିମ ଦିଗରେ ବି ରହିଲା ମନ୍ଦିର, ଆପଣଙ୍କ ଘର ପୂର୍ବ ଦିଗରେ ଅଛି, ମନ୍ଦିରର ସୂର୍ଯ୍ୟ ଅସ୍ତର ଛାଇ ଘରେ ପଡ଼େ, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଧରାଯାଉ ମନ୍ଦିର ଏଇଠି ଅଛି, ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର, ଏଇଟା ଗୋଟେ ମନ୍ଦିର, ଦେଖନ୍ତୁ, ମନ୍ଦିରର ଛାଇ ଘରେ ପଡ଼ିବା ଏ ପଶ୍ଚିମ ଦିଗରେ, ଏଇଟା ହେଉଛି ପଶ୍ଚିମ ଦିଗ, ଦେଖନ୍ତୁ, ଏଇଟା ହେଉଛି ପୂର୍ବ ଦିଗ। ପୂର୍ବ ଦିଗରେ ମଧ୍ୟ ଯଦି ଛାଇ ସୃଷ୍ଟି ହେଉଛି, ମନ୍ଦିରର ଛାଇ, କି ପଶ୍ଚିମ ଦିଗରେ ମନ୍ଦିରର ଛାଇ ଯଦି ପଡ଼ୁଛି, ତାହେଲେ ଘରର ଆର୍ଥିକ ସ୍ଥିତି କ୍ଷେତ୍ରରେ ବିଭିନ୍ନ ପ୍ରକାର ପ୍ରଗତିରେ ବାଧା ସୃଷ୍ଟି ହୁଏ, ବିଭିନ୍ନ ସମସ୍ୟାରେ ଘର ପରିବାର ସଦସ୍ୟ। ଦେଖନ୍ତୁ, ଏଇଟା ବି ବ୍ରହ୍ମସ୍ଥାନ ଯେଉଁ କହୁଛନ୍ତି, ଦ୍ୱାର ଏଇଟା ରହିଲା। ବ୍ରହ୍ମସ୍ଥାନକୁ ଦ୍ୱାର ଯଦି ସଂଯୋଗ ହେଉଛି, ତାହେଲେ ଘରର କୂଳ ନାଶ ହୁଏ। ଏତଦ୍ ବ୍ୟତୀତ ଅନେକ ଘରେ ଘରର ବାସ୍ତୁଦୋଷ କିଛି ନଥିଲେ ମଧ୍ୟ ଭୌତିକ କାଣ୍ଡ ଘଟିବାର ନଜର ଅଛି। ଯେମିତି କେତେକ ଘରେ କିଏ ଜଣେ ଆତ୍ମହତ୍ୟା କଲା, ବିଷ ପିଇକି କି ଦଉଡ଼ି ଦେଇକି କି ଆକସ୍ମିକ ଗୋଟେ ଦୁର୍ଘଟଣା, ସେ ଘରେ ନିଆଁରେ ପୋଡ଼ି ହେଇ ମରିଗଲା, ତାହେଲେ ସେ ଘରେ ମଧ୍ୟ ବାସ୍ତୁ ଦୋଷ ସୃଷ୍ଟି ହୁଏ। ଭୌତିକ କାଣ୍ଡ ସେ ଘରେ ବାରମ୍ବାର ଘଟିବ। ଯଦି କୌଣସି ସେଇ ଘରେ, ଯେମିତି ଆମର ଭୁବନେଶ୍ୱର, ପୁରୀ ସହରମାନଙ୍କରେ ଯେଉଁ ଘର ଅଛି, ଲୋକମାନେ ଭଡ଼ା ଲଗାଉଛନ୍ତି, ଭଡ଼ାରେ ଯେଉଁ ଭଡ଼ାଟିଆ ସବୁ ରଖୁଛନ୍ତି, ତା ଭିତରୁ କେତେକ ସ୍ଥାନରେ କିଏ ବିଷ ପିଇ, କିଏ ଦଉଡ଼ି ଦେଇ, କିଏ ଆତ୍ମହତ୍ୟା କରି ମଲା, ସେଇ ଘରେ ସେମାନେ ଯଜ୍ଞ ହୋମ କି କୌଣସି ପ୍ରକାର ପ୍ରତିଷ୍ଠା ସଂସ୍କାର ନ କରି ପୁନର୍ବାର ଆଉ ଏକ ଭଡ଼ାଟିଆକୁ ମଧ୍ୟ ରଖୁଛନ୍ତି। ତା ଦ୍ୱାରା ସେ ଘରେ ଯେଉଁ ଭଡ଼ାଟିଆ ପଛରେ ଆସିକି ରୁହନ୍ତି କିମ୍ବା ସେ ଘରେ କୌଣସି ପ୍ରକାର ସଂସ୍କାର, ଯଜ୍ଞ ହୋମ ନ କରି ସେ ଘର ଦେଇଦିଅନ୍ତି ଅନ୍ୟ ଜଣକୁ, ତା ଦ୍ୱାରା ଅନେକ ପ୍ରକାର ସେ ପରିବାରର ଅନେକ ଅନିଷ୍ଟ ଘଟେ। କାରଣ ଯେଉଁ ଯିଏ ଦଉଡ଼ି ଦେଇ ମରିଥିବ ବା ବିଷ ଖାଇ ମରିଥିବ, ସିଏ ଫେର ଅଲଗା ଦିହରେ, ସ୍ତ୍ରୀ ଲୋକ ହଉ ପୁରୁଷ ହଉ, ତାଙ୍କ ଦିହରେ ଲାଗିବାର ଏହା ନଜର ଅଛି। ତେଣୁକରି ଘରର ଦୋଷ ମାର୍ଜିତ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ମଧ୍ୟ ଅଛି। ଆପଣ ମୋର ପୂଜାପାଠ ଚ୍ୟାନେଲ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତା ଦେହରେ ଜାଣିପାରିବେ ଯେ ଘରେ ଯଦି କୌଣସି ପ୍ରକାର ଦୋଷ ରହୁଛି, ଦୋଷ ମାର୍ଜନ କରିବା ପାଇଁ, ଦୋଷ ଶୁଦ୍ଧ କରିବା ପାଇଁ ପ୍ରତିକାର ସେଥିରେ ବର୍ଣ୍ଣନା କରାଯାଇଛି। ଏଇଭଳି ଭାବରେ ଆଗକୁ ଅନେକ ବାସ୍ତୁଜନିତ ସମସ୍ୟା, ହସ୍ତରେଖା, ଜ୍ୟୋତିଷ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ବିବରଣୀ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଯେହେତୁ ଚ୍ୟାନେଲ ଟିକେ ସମ୍ପୂର୍ଣ୍ଣ ଭାବରେ ଆପଣ ଭିଡ଼ିଓ ଗୁଡ଼ିକ ସବୁ ପାଇପାରିବେ।